ସିଧା ପ୍ରସାରଣ ଶଙ୍ଖ ଭବନରୁ।
ସେ ପରିସ୍ଥିତି ଅତି ଶୀଘ୍ର ଶାନ୍ତ ହେଲା ଏବଂ ସମ୍ବଲପୁରରେ ବର୍ତ୍ତମାନ ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ମତବାଦ ଏବଂ ସମ୍ବଲପୁରର ବିଭିନ୍ନ ଅଞ୍ଚଳର ଲୋକଙ୍କ ଭିତରେ ପୂର୍ବ ଭଳି ଏକ ଭ୍ରାତୃତ୍ୱପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇସାରିଛି। ସମସ୍ତଙ୍କ ଭିତରେ ସହାବସ୍ଥାନ, ଭଲ ବୁଝାମଣା, ଭାଇଚାରାର ସମ୍ପର୍କ, ଯାହାକି ସମ୍ବଲପୁରର ପରମ୍ପରା ଅଟେ। ମା ସମଲେଶ୍ୱରୀଙ୍କର ପୀଠ ସମ୍ବଲପୁର ଏବଂ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଫଳରେ ସମ୍ବଲପୁରରେ ସବୁବେଳେ ପରସ୍ପର ଭିତରେ, ବିଭିନ୍ନ ଅଞ୍ଚଳ ଭିତରେ, ବିଭିନ୍ନ ଗୋଷ୍ଠୀ ଭିତରେ, ବିଭିନ୍ନ ସମ୍ପ୍ରଦାୟ ଭିତରେ, ବିଭିନ୍ନ ଧର୍ମ ଭିତରେ, ବିଭିନ୍ନ ମତବାଦ ଭିତରେ ଏକ ଭ୍ରାତୃତ୍ୱପୂର୍ଣ୍ଣ ପରିବେଶ ସବୁବେଳେ ରହିଆସିଛି। ଏବଂ ଦୁର୍ଭାଗ୍ୟକ୍ରମେ ଅଳ୍ପ ସମୟ ପାଇଁ ଯେତେବେଳେ ସେ ପରିସ୍ଥିତି ବ୍ୟାହତ ହେଇଥିଲା, ସମ୍ବଲପୁରବାସୀ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କଲେ ଏବଂ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଏବଂ ସମ୍ବଲପୁରବାସୀଙ୍କର ସବୁ ମହଲର, ସମ୍ବଲପୁରର ସବୁ ଗୋଷ୍ଠୀ, ସବୁ ସମ୍ପ୍ରଦାୟ, ସବୁ ଧର୍ମ, ସବୁ ମତାବଲମ୍ବୀ, ସମ୍ବଲପୁରର ସବୁ ଅଞ୍ଚଳର ଲୋକଙ୍କର ଅଭୂତପୂର୍ବ ସହଯୋଗ ସମର୍ଥନ ଫଳରେ ଆଜି ସମ୍ବଲପୁରରେ ଏକ ଶାନ୍ତିର ବାତାବରଣ ଫେରିଛି। କିନ୍ତୁ ଦୁଃଖର ସହିତ ଆମକୁ କହିବାକୁ ପଡୁଛି, ଯେତେବେଳେ ସମ୍ବଲପୁରରେ ଏକ ଶାନ୍ତିର ବାତାବରଣ ଫେରିଛି ଏବଂ ସମ୍ବଲପୁରବାସୀ ଚାହାନ୍ତି ସମ୍ବଲପୁରର ଅତୀତର ମହାନ ପରମ୍ପରା, ଐତିହ୍ୟର, ଏକତାର, ଭ୍ରାତୃଭାବର, ଭ୍ରାତୃସ୍ନେହର ଯେଉଁ ମହାନ ପରମ୍ପରା, ସମ୍ବଲପୁରର ଯୁଗ ଯୁଗର ପରମ୍ପରା, ସେ ପରମ୍ପରା କ୍ଷୁଣ୍ଣ ନ ହଉ। ଏଇଟା ହେଉଛି ସମ୍ବଲପୁରବାସୀଙ୍କର ସମସ୍ତଙ୍କର ମତ। କିନ୍ତୁ ଆଜି ଦୁଃଖର ସହିତ କହିବାକୁ ପଡୁଛି ଯେ ପ୍ରଚଣ୍ଡ ରାଜନୈତିକ ଉଦ୍ଦେଶ୍ୟ ରଖି, ରାଜନୈତିକ ନିହିତ ସ୍ୱାର୍ଥ ପାଇଁ, କ୍ଷୁଦ୍ର ସ୍ୱାର୍ଥ ପାଇଁ ସମାଜର ବୃହତ୍ତର ସ୍ୱାର୍ଥକୁ ବଳି ଦେବା ପାଇଁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏବଂ ତାର କିଛି ନେତୃମଣ୍ଡଳୀ ସତତ ପ୍ରୟାସ ଜାରି ରଖିଛନ୍ତି। ଏବଂ ଆଜି ମଧ୍ୟ ଯେତେବେଳେ ସମ୍ବଲପୁରରେ ଶାନ୍ତି ଫେରି ଆସିଛି, ସମ୍ବଲପୁରର ଶାନ୍ତିକୁ ବ୍ୟାହତ କରିବା ପାଇଁ ଏବଂ ସମ୍ବଲପୁରର ବିଭିନ୍ନ ସମ୍ପ୍ରଦାୟ ଭିତରେ, ବିଭିନ୍ନ ଧର୍ମ ଭିତରେ, ବିଭିନ୍ନ ଅଞ୍ଚଳ ଭିତରେ ଭେଦଭାବକୁ ସୃଷ୍ଟି କରିବା ପାଇଁ ସେମାନେ ଅହରହ ଉଦ୍ୟମ କରୁଛନ୍ତି, ତାଙ୍କର ବିଭିନ୍ନ ବୟାନ ଦ୍ୱାରା, ତାଙ୍କର ବିଭିନ୍ନ ଆକ୍ସନ, କାର୍ଯ୍ୟାନୁଷ୍ଠାନ ଦ୍ୱାରା। ଏବଂ ମୁଁ କହିବା ପାଇଁ ବାଧ୍ୟ ହେଉଛି ଯେ ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ନେଉଛନ୍ତି। ଭାରତୀୟ ଜନତା ପାର୍ଟିର କେତେକ ନିର୍ଦ୍ଦିଷ୍ଟ ନେତା ତାଙ୍କର ରାଜନୈତିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ, କାରଣ ସମ୍ବଲପୁରରେ ସେମାନଙ୍କର ଯେହେତୁ ରାଜନୈତିକ ଭିତ୍ତିଭୂମି ନାହିଁ ଏବଂ ଆଗାମୀ ଦିନରେ ଲୋକସଭା ନିର୍ବାଚନ ଆସୁଛି 2024ରେ, ସାଧାରଣ ନିର୍ବାଚନ ଆସୁଛି 2024ରେ, ନିଜର ଦୁର୍ବଳ ବା ଶୂନ୍ୟ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ସେମାନେ ସାମ୍ପ୍ରଦାୟିକ ଭେଦଭାବ ସୃଷ୍ଟି କରିବା ଭଳି ବୟାନ ଜାରି ରଖୁଛନ୍ତି ଏବଂ ସେହି ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ଏଟା ଆମକୁ ଏବଂ ସମ୍ବଲପୁରବାସୀଙ୍କୁ ଏବଂ ସାମଗ୍ରିକ ଭାବରେ ସମଗ୍ର ଓଡ଼ିଶାବାସୀଙ୍କୁ ଦାରୁଣ ଆଘାତ ଦେଉଛି। ଆଜି ସମ୍ବଲପୁରରେ ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ତାର ପରବର୍ତ୍ତୀ କାଳରେ ପ୍ରଶାସନ ପକ୍ଷରୁ ତତ୍ପରତା ପୂର୍ବକ ଅନେକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଯେଉଁମାନେ ଗଣ୍ଡଗୋଳରେ ସମ୍ପୃକ୍ତ ଥିଲେ, ପ୍ରାରମ୍ଭିକ ଅନୁସନ୍ଧାନ ଜଣାଗଲା, ତାଙ୍କୁ ଗିରଫ କରାଯାଇଛି, ବହୁ ଲୋକଙ୍କୁ ଜେଲରେ ରଖାଯାଇଛି। ଆଉ କିଛି ଲୋକଙ୍କୁ ଯେଉଁମାନେ ଫେରାର ଅଛନ୍ତି, ତାଙ୍କୁ ଟ୍ରେସ୍ କରିବା ପାଇଁ ପ୍ରଶାସନ ଉଦ୍ୟମ କରୁଛି ଏବଂ ସେଥିରେ ସମ୍ବଲପୁରର ସବୁ ଶ୍ରେଣୀର ଜନସାଧାରଣ ସହଯୋଗ କରୁଛନ୍ତି ଏବଂ ସେ ବାତାବରଣକୁ ବ୍ୟାହତ କରିବାର ଏହି ଉଦ୍ୟମ ଇଏ ସର୍ବଥା ନିନ୍ଦନୀୟ। ମୁଁ ଯାହା କହିଲି ଯେ ଯେଉଁମାନଙ୍କର ରାଜନୈତିକ ଭିତ୍ତିଭୂମି ସମ୍ବଲପୁରରେ ନାହିଁ ଏବଂ ଆଗାମୀ ଦିନରେ ସମ୍ବଲପୁର ନିର୍ବାଚନକୁ ଯେଉଁମାନେ ଆଖିରେ ରଖିଛନ୍ତି, ସେ ଭିତ୍ତିଭୂମି ଶୂନ୍ୟ ଭାରତୀୟ ଜନତା ପାର୍ଟିର କତିପୟ ନେତୃତ୍ୱ, ସେ ସର୍ବଭାରତୀୟ ନେତୃତ୍ୱ ହୁଅନ୍ତୁ କି ରାଜ୍ୟର ନେତୃତ୍ୱ ହୁଅନ୍ତୁ, ଏ ପ୍ରକାର ଅପଉଦ୍ୟମ କରୁଛନ୍ତି। ସମ୍ବଲପୁରବାସୀ ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ବିଜୁ ଜନତା ତରଫରୁ ଆମେ ତାକୁ ନିନ୍ଦା କରୁଛୁ। ଆପଣ ଜାଣିଥିବେ ଯେ ଏକ ପ୍ରତିନିଧି ଦଳ ଭାରତୀୟ ଜନତା ପାର୍ଟିର ମାନନୀୟ ସର୍ବଭାରତୀୟ ସଭାପତି ଶ୍ରୀଯୁକ୍ତ ନଡ୍ଡା ସାହେବ ସମ୍ବଲପୁର ପଠାଉଛନ୍ତି। ଏଟା ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ସମ୍ବଲପୁରରେ ବା ଓଡ଼ିଶାରେ ଆପଣ ଦେଖିଥିବେ, ଆପଣ ଯଦି ଇତିହାସକୁ ଯିବେ ଭାରତବର୍ଷର ଏବଂ ବିଶେଷ କରି 2014 ମସିହା ପରବର୍ତ୍ତୀ ଘଟଣା ମୁଁ କହୁଛି, ଯେଉଁଦିନ ଠାରୁ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସମ୍ମାନନୀୟ ଭାରତର ପ୍ରଧାନମନ୍ତ୍ରୀ ହେଲେଣି ବା ଭାରତୀୟ ଜନତା ପାର୍ଟି କେନ୍ଦ୍ରର ଶାସନ ଗ୍ରହଣ କଲାଣି, ଆପଣ ଦେଖୁଥିବେ ଯେ ଭାରତବର୍ଷରେ ଏହି ପ୍ରକାର ମାନସିକତାକୁ ବୃଦ୍ଧି କରିବା ପାଇଁ ଅପଉଦ୍ୟମ ଚାଲିଛି ଏବଂ ବିଭିନ୍ନ ରାଜ୍ୟରେ ଏ ପ୍ରକାର ଘଟଣାକୁ ସୃଷ୍ଟି କରାଯାଉଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ଯେଉଁମାନେ ଆଜି ସମ୍ବଲପୁରର ଘଟଣା ନେଇକରି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଡେଲିଗେସନ ପଠାଉଛନ୍ତି ଏବଂ ସମ୍ବଲପୁରରେ ଫେରି ଆସିଥିବା ଶାନ୍ତି ଶୃଙ୍ଖଳା ପରିସ୍ଥିତିକୁ ବ୍ୟାହତ କରିବା ପାଇଁ ସଂକୀର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟରେ ଅପଚେଷ୍ଟା କରୁଛନ୍ତି, ଯେତେବେଳେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କରେ ଏ ପ୍ରକାର ଘଟଣା ବହୁ ସଂଖ୍ୟାରେ ଘଟୁଛି, ଗୋଟିଏ ତ ଭାରତୀୟ ଜନତା ପାର୍ଟିର ଡେଲିଗେସନ ଯାଉନାହାନ୍ତି ଦିଲ୍ଲୀରୁ। ଭାରତୀୟ ଜନତା ପାର୍ଟିର ମାନନୀୟ କେନ୍ଦ୍ରୀୟ ସଭାପତି ତ ପଠାଉନାହାନ୍ତି। ମୁଁ ଦୁଇ ତିନିଟା ଉଦାହରଣ ଆପଣଙ୍କୁ ଦେବି। ଉତ୍ତରପ୍ରଦେଶରେ କାହାର ଶାସନ ଚାଲିଛି? ଲଖିମପୁର ଖେରିରେ ଯେଉଁ ଘଟଣା ଘଟିଲା ଏବଂ ନିରୀହ ଚାଷୀମାନଙ୍କୁ ଗାଡ଼ି ଚଳେଇ ହତ୍ୟା କରାଗଲା, ସେଥିରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ କେତେଟା ଡେଲିଗେସନ ପଠାଇଥିଲେ? ବରଂ ବିରୋଧୀ ଦଳର ଯେଉଁ ଡେଲିଗେସନ ମାନେ ସେଠିକୁ ଗଲେ, ତାଙ୍କୁ ପୋଲିସ ପ୍ରଶାସନ ଲାଗି ବାଟରୁ ଅଟକ କରି ଦିଆଗଲା। କେବଳ ସେତିକି ନୁହେଁ, ଆପଣଙ୍କର ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଯେଉଁ ପ୍ରକାର ଅତ୍ୟାଚାର ଓ ନିର୍ଯାତନାର ସମ୍ମୁଖୀନ ଲଖିମପୁର ଘଟିଥିଲା, ସେଟା ଆପଣମାନେ ଭୁଲି ନାହାନ୍ତି। ସାମ୍ବାଦିକମାନଙ୍କୁ ମଧ୍ୟ ଏଲାଉ କରାଗଲା ନାହିଁ, ଗୋଡ଼େଇ ଗୋଡ଼େଇ ତାଙ୍କୁ ତାଙ୍କ ପଛରେ ପୋଲିସ ଦୌଡ଼ିଲା। ତେଣୁ ଯେଉଁମାନେ
ହାଥରସ, ହାଥରସ।
ହାଥରସ ଘଟଣାରେ କ'ଣ ହେଲା? ହାଥରସ ଘଟଣାରେ ଯେତେବେଳେ ଦଳିତ ସମ୍ପ୍ରଦାୟ ଲୋକଙ୍କୁ ଉପରେ ହତ୍ୟା କରାଗଲା, ଅତ୍ୟାଚାର କରାଗଲା, ସେଥିରେ ବିରୋଧୀ ଦଳର କାହାକୁ ଯିବା ପାଇଁ ଏଲାଉ କରାଗଲା ନାହିଁ। ପୋଲିସ ପ୍ରଶାସନ ଏବଂ ସେ ରାଜ୍ୟର ସରକାର ତାକୁ ପ୍ରଶମିତ କରିବା ପରିବର୍ତ୍ତେ ତାକୁ ଦମନ କରିବା ପାଇଁ ଚେଷ୍ଟା କଲେ। ଲୋକଙ୍କର ଯେଉଁ ଭାବପ୍ରବଣତା ଥିଲା, ଯେଉଁ ଭାବନା ଥିଲା, ତାର ବିରୁଦ୍ଧରେ କାର୍ଯ୍ୟ କଲେ ସେଠି। ଏବଂ ଆଜି ଆପଣ ଦେଖିବେ, ଯଦି ଓଡ଼ିଶାର ଇତିହାସ ଦେଖିବେ, ଓଡ଼ିଶା ଏକ ଧର୍ମ ନିରପେକ୍ଷ ରାଜ୍ୟ। ଓଡ଼ିଶାର ସାଧାରଣ ଜନତାର ଯେଉଁ ମାନସିକତା, ଆମେ ଶାନ୍ତିପ୍ରିୟ, ଆମେ ଶାନ୍ତିପ୍ରିୟ ଏକ ରାଜ୍ୟ। ଆମ ରାଜ୍ୟରେ ଏପରି ଘଟଣା ଘଟେ ନାହିଁ ବେଶୀ, ବା ଆମ ରାଜ୍ୟର ଏ ଘଟଣାକୁ କେହି ପ୍ରୋତ୍ସାହନ କରନ୍ତି ନାହିଁ ଅନ୍ୟାନ୍ୟ ରାଜ୍ୟ ତୁଳନାରେ। ତେଣୁ ଯଦି ଗୋଟେ କାଁ ଭାଁ ଆଇନ ଶୃଙ୍ଖଳା ପରିସ୍ଥିତି କୋଉଠି ସୃଷ୍ଟି ହେଲା, ତାକୁ ସାମ୍ପ୍ରଦାୟିକ ରଙ୍ଗ ଦେଇ ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ସମାଜକୁ ବିଭାଜିତ କରିବାର ଯେଉଁ ମାନସିକତା, ଇଏ ଭାରତର ରାଷ୍ଟ୍ର ବିରୋଧୀ ମାନସିକତା। ଯେଉଁମାନେ ଯେ ଭାରତର ରାଷ୍ଟ୍ର କଥା କହୁଛନ୍ତି, ଭାରତ ମାତାଙ୍କ କଥା କହୁଛନ୍ତି, ଭାରତ ମାତାଙ୍କୁ ଖଣ୍ଡ ବିଖଣ୍ଡିତ କରିଦେବାର ଏଇଟା ଉଦାହରଣ କି? କେବଳ ମୁହଁରେ ଭାରତ ମାତାଙ୍କର ବନ୍ଦନା କଲେ ହେବ ନାହିଁ। ଭାରତକୁ ଆମେ ମା ଭଳିଆ ସମ୍ମାନ କରୁ। ଏବଂ ଆମର ସମ୍ବିଧାନ କ'ଣ କହୁଛି? ଆମର ସମ୍ବିଧାନ ସବୁ ଜାତି, ସବୁ ଧର୍ମ, ସବୁ ସମ୍ପ୍ରଦାୟକୁ ସମାନ ଅଧିକାର ଭାରତବର୍ଷରେ ଦେଇଛି। ତେଣୁ ଯେଉଁଠି ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଲା, ସେଠି ଏଇ ପ୍ରକାର ଆଚରଣ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଅଟେ। ଆଜି ଯେଉଁମାନେ ଆଗାମୀ ଦିନରେ ସମ୍ବଲପୁରରେ ରାଜନୀତି କରିବାର ଲକ୍ଷ୍ୟ ରଖିଛନ୍ତି, ଭାରତୀୟ ଜନତା ପାର୍ଟିରେ ଯେଉଁ ସର୍ବଭାରତୀୟ ନେତାମାନେ ବା ଓଡ଼ିଶାର ନେତାମାନେ, ଯେହେତୁ ତାଙ୍କର ଭିତ୍ତିଭୂମି ସେଠି ଦୁର୍ବଳ, ଅନ୍ୟ ସ୍ଥାନରେ ସେମାନଙ୍କର ପ୍ରବେଶ ନାହିଁ, ତେଣୁ ଏପରିକି ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରି, ସମାଜ ଭିତରେ ବିଭାଜନ ସୃଷ୍ଟି କରି ସେଥିରୁ ରାଜନୈତିକ ଫାଇଦା, ରାଜନୈତିକ ଶକ୍ତି ଆହରଣ କରିବାର ମାନସିକତା, ଇଏ ଏକ ଭୁଲ ମାନସିକତା। ଏଥିରୁ ଆପଣ ରାଜନୈତିକ ଶକ୍ତି ଆହରଣ କରିପାରିବେ ନାହିଁ, ଆପଣ ସମାଜର ବିକେନ୍ଦ୍ରୀକରଣ କରିଦେବେ। ଏବଂ ଯଦି ସମ୍ବଲପୁର ସମାଜକୁ ଆପଣ ବିଘଟନ କରିବେ, ଓଡ଼ିଶାର ସମାଜକୁ ବିଘଟନ କରିବେ, ତାହେଲେ ଭାରତ ରାଷ୍ଟ୍ରକୁ କିପରି ଆପଣ ଏକତା ସୂତ୍ରରେ ବାନ୍ଧି ପାରିବେ? ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆଜି ଆପଣ ଡେଲିଗେସନ ପଠାଉଛନ୍ତି, ମନା ନାହିଁ, ଆପଣ ଡେଲିଗେସନ ପଠାନ୍ତୁ। ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କ
ସମ୍ବଲପୁରର ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅଛି ଏବଂ ଶାନ୍ତିପୂର୍ଣ୍ଣ ପରିବେଶ ଥିବା କଥା କୁହାଯାଇଛି। ବିଜେଡି ତରଫରୁ ବରିଷ୍ଠ ନେତା ବର୍ତ୍ତମାନ ସୂଚନା ଦେଉଛନ୍ତି। ଏବଂ ଏବେ ଆସିବା ପରବର୍ତ୍ତୀ ଖବରକୁ, ଯେଉଁଥିରେ କି ବିଜେପି ତରଫରୁ ବି ସାମ୍ବାଦିକ ସମ୍ମିଳନୀ।